ନିଆଳି ମହୋତ୍ସବ ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଖଣି ଇସ୍ପାତ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଗ୍ରାମାଞ୍ଚଳରେ ଏପରି ମହୋତ୍ସବ ଭାଇଚାରା ସୃଷ୍ଟି କରିଥାଏ ବୋଲି କହିଥିଲେ। ସମ୍ମାନୀୟ ଅତିଥି ଭାବେ ନିଆଳି ବିଡିଓ ଉଲ୍ଲାସ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଭ୍ୟା କ୍ରିଷ୍ଣା ରାଣୀ ବେହେରା, ପ୍ରାଚୀ ପ୍ରଗତିର ସମ୍ପାଦକ ତ୍ରିନାଥ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ସାଥୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରିଥିଲେ। ହାସ୍ୟ ଅଭିନେତା ରାଜୁ ଦାସ ଏବଂ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଗୋବରା ନୃତ୍ୟ ଦର୍ଶକଙ୍କ ମନ ଛୁଇଁଥିଲା। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନିଆଳି ମହୋତ୍ସବର ବହୁତ ଜାକଜମକରେ ପାଳିତ ହେଉଛି। ବହୁତ ଲୋକ ତାକୁ ଉପଭୋଗ କରିବାକୁ ଆସୁଛନ୍ତି। ତେଣୁ ବହୁତ ଶୃଙ୍ଖଳା ସହିତ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ମୁଁ ଏଇ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ପ୍ରତିବର୍ଷ ଆପଣ ଆସୁଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି, କ'ଣ କହିବେ ସାର୍?
ମୁଁ ଗଲା ବର୍ଷ ଯେତିକି ଆସିଥିଲି ଦେଖିଥିଲି, ଏ ବର୍ଷ ଆହୁରି ଉତ୍ସାହ ଲୋକଙ୍କ ଭିତରେ ଅଛି। ଏ ବର୍ଷ ଅଧିକ ଲୋକ ଆସିଛନ୍ତି। ତେଣୁ ଏଇ ଦିନକୁ ଦିନ ୟାର ଅଗ୍ରଗତି ହେଉଛି। ମୁଁ ଆଶା କରିବି ଏ ଆହୁରି ଅଧିକ ଦିନକୁ ଦିନ ୟାର ପ୍ରସିଦ୍ଧି ଲାଭ କରିବ।